ଯାଇଥିଲି। ଲୋକେସନଟା ହେଉଛି ଆମର ନିର୍ବାଚନ ମଣ୍ଡଳୀ ଲକ୍ଷ୍ମୀପୁର। ଏବେ ଯିଏକି ଅଛନ୍ତି ଆମର ପବିତ୍ର ସାନ୍ତା MLA। ଆଉ ଆମର ପଞ୍ଚାୟତ ହେଉଛି ଗୌଡ଼ୁଗୁଡ଼ା। ତ ଗାଁଟା ତଳମେଟିଂ। ତଳମେଟିଂ ଗାଁ ନାଁ ତ ବହୁତ ଲୋକ ଜାଣିଥିବେ, କାହିଁକିନା ଆଜିକାଲି ଆମ ଗାଁରେ ଟୁରିଷ୍ଟ ଲୋକ ବହୁତ ଆସୁଛନ୍ତି, ତ ସୋ ଜାଣିଥିବେ। ଆମେ ଲୋକମାନଙ୍କ ପାଇଁ ଭାବୁଛୁ କି ରାସ୍ତାଟା ହେଇଗଲେ ଭଲ ହେଇଥାନ୍ତା, ତା ସହିତ କରେଣ୍ଟଟା ହେଇଗଲେ ମଧ୍ୟ ଭଲ ହୁଅନ୍ତା, ତା ସହିତ ନେଟୱାର୍କ ମଧ୍ୟ ହେଇଗଲେ ଭଲ ହୁଅନ୍ତା, କାହିଁକିନା ବାହାରୁ ଲୋକ ଆସୁଛନ୍ତି ସେଇଥିପାଇଁ।
Ready, start camera, rolling bro, action.
ପୁଣି ଥରେ ଏକ ନୂଆ ବ୍ଲଗ୍ରେ ତୁମକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିକାଲି ଆମ ଗାଁରେ ବହୁତ ବର୍ଷା ହେଉଛି, ଆଉ ସୋ ଦେଖିପାରୁଥିବେ କେମିତି କାଦୁଅ ପାଦୁଅ ହେଇଯାଇଛି। ତ କାଦୁଅ ହେଇକି ପୁରା ରାସ୍ତା ଖରାପ ହେଇଯାଇଛି। ତ ଆମ ଗାଁରେ ପିଚୁ ରୋଡ଼ଟା ଆସିଛି, ତଥାପି ଅଧାରୁ ଆସିନି ଆମ ଗାଁରେ। ତ ଆମେ କେତେ ଯାଇକି ସରକାରୀ କର୍ମଚାରୀମାନଙ୍କୁ କହିଲା ପରେ ବି ଆମ ଗାଁରେ କିଛି ରାସ୍ତା ଫାସ୍ତା କରିବାର ବ୍ୟବସ୍ଥା ନାହିଁ। ତା ସହିତ ଆମ ଗାଁରେ ଗୋଟେ ପର୍ଯ୍ୟଟନ ଜାଗା ଅଛି, ଟୁରିଷ୍ଟ ପ୍ଲେସ୍ଟା ଅଛି, ସେଇଠିର ବି କିଛି ଧ୍ୟାନ ଦେଉନାହାନ୍ତି। ତ ଦେଖିପାରୁଥିବେ କେମିତି କେଚଡ଼ା ହେଇଛି, ଆଉ ଆଗକୁ ଯାଇକି ବି ତୁମକୁ ଦେଖେଇବି। ତ ମାନେ ଆଜିକାଲି ଏତେ ଦୁନିଆ ମଡ଼ର୍ଣ୍ଣ ଯୁଗରେ ବି ଆମ ଗାଁରେ କରେଣ୍ଟଟା, ଇଲେକ୍ଟ୍ରିଟା ନାହିଁ। ତ ବହୁତ ରାତିରେ ଅସୁବିଧାରେ ରହୁଛୁ। ତ ବର୍ଷା ଆଜିକାଲି ହେଉଛି, ଯେଉଁଟା ବର୍ଷା ସିଜନ୍ ହେଇଯାଏ ନା, ଆରମ୍ଭ ହେଇଯାଏ, ତ ଆମ ଗାଁରେ ଲାଇଟ୍ ଫାଇଟ୍ କିଛି ଜଳେନି, ଆଉ ତ ସେମିତି ଅନ୍ଧାରରେ କଟିବାକୁ ପଡ଼ିଥାଏ। ତ ବହୁତ ଲୋକ ଏମିତି ହଇରାଣ ହୁଅନ୍ତି। ତ ଯେତିକି ବି ଘରେ ପିଲା ଛୁଆ ଥାଆନ୍ତି, ସେମିତି ହଇରାଣ ହେଇଯାଇଥାନ୍ତି। ତ ଆଜି ମୁଁ ତୁମକୁ ଦେଖେଇବି ରାସ୍ତାଘାଟ ଆମ ଗାଁର କେମିତି ଅବସ୍ଥାରେ ଅଛି। ତ ଲୋକ ଆସୁଛନ୍ତି କି କ'ଣ ମୁଁ ଦେଖାଉଛି। ଦେଖିପାରୁଥିବେ କିଭଳିଆ ଭାବରେ ରାସ୍ତାର ଅବସ୍ଥା। ତ ଦେଖନ୍ତୁ କେମିତି ଅବସ୍ଥାରେ ଆସୁଛନ୍ତି ଲୋକ ସବୁ। ଗାଁ ଲୋକ ହଇରାଣ ହେଉଛନ୍ତି, ତା ସହିତ ଆମର ବାହାରୁ ବି ବୁଲିବାକୁ ଆସୁଛନ୍ତି, ସେ ଲୋକ ମଧ୍ୟ ହଇରାଣ ହେଉଛନ୍ତି। ତ ଆଗକୁ ଆଠୁ ଆଉ ଖାତରା କାତରା, ମାନେ ବହୁତ ଗେନ୍ଦିଆ ସହିତ ଆଉ ରାସ୍ତା ମଧ୍ୟ ବହୁତ ଖରାପ ହେଇଛି, ସେଇଟାକୁ ମଧ୍ୟ ଦେଖେଇବି। ତ ଚାଲନ୍ତୁ। ସରକାର କିଛି ଧ୍ୟାନ ଦେଉନି ଆମ ଗାଁକୁ, କାହିଁକି କେଜାଣି। ଆମେ ବି ତ ଭୋଟ ଦେଇଥିଲୁ ୟାର। ତ ଦେଖନ୍ତୁ ୟାର, କେତେ ମାନେ ଇଏ ହେଇକି ଅଛି। ଯଦି ସରକାରୀ କର୍ମଚାରୀମାନେ ଦେଖୁଛନ୍ତି କି ଦେଖୁନାହାନ୍ତି, ତଥାପି ଆପଣ ଟିକେ ହେଲ୍ପ କରନ୍ତୁ, ଭିଡ଼ିଓଟାକୁ ସେୟାର କରନ୍ତୁ। ଆଉ ଆମେ ବି ତ ଭୋଟ ଦେଇଛୁ ଲୋକମାନଙ୍କୁ ଆମର ସେବା କରିବା ପାଇଁ, ତଥାପି ଆମକୁ କିଏ ଧ୍ୟାନ ଦେଉନାହାନ୍ତି ଆମ ଗାଁ ବିଷୟରେ। ତ ଆମ ଗାଁରେ ବହୁତ ବହୁତ ମାନେ କେତେ ପ୍ରକାର ଅସୁବିଧା ଅଛି। ଆଜିକାଲି ପାଣିର ମଧ୍ୟ ଅସୁବିଧା, ତା ସହିତ କରେଣ୍ଟର ଅସୁବିଧା, ରାସ୍ତାର ଅସୁବିଧା, ନେଟୱାର୍କ ମଧ୍ୟ ଅସୁବିଧା, ଏମିତି ବହୁତ 4-5 ପ୍ରକାର ଆମ ଗାଁରେ ଅସୁବିଧା ହେଉଛି। ତଥାପି ଆମେ କେତେଥର ଯାଇକି କଲେକ୍ଟର ଅଫିସ୍, MLA, ସରପଞ୍ଚଙ୍କୁ ମିଶିଲା ପରେ ବି କେହି ଧ୍ୟାନ ଦେଉନାହାନ୍ତି। ଯଦି ଆପଣ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି, ତ ଦୟାକରି ସେୟାର କରନ୍ତୁ, ଆଉ ଯେମିତିକି ଆମର ନେତାମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବ ଆଉ ମିଡ଼ିଆ ଭାଇମାନଙ୍କ ଠାରେ ବି ପହଞ୍ଚୁ। ତ ପ୍ଲିଜ୍ ଦୟାକରି ଆପଣ ଟିକେ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ୟାର। ଆମ ଗାଁରେ କିଛି ବି ଉନ୍ନତି ହେଇପାରୁନି। ସୋ ଏତିକି କହିବି, ଯଦି ଆପଣ ଟିକେ ଭିଡ଼ିଓଟାକୁ ସେୟାର କରିଦେବେ ତ ଆପଣଙ୍କର ମଙ୍ଗଳ ହେଇଯିବ। ତ ଅଧିକ କିଛି କହିବିନି, ଏଇ ବ୍ଲଗ୍ରେ ଏତିକି କହିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏତିକିରେ ଶେଷ କରିବା।